ଆସାମୀକୁ ନପାଇ ବଡ଼ବିଲରେ ଝାରଖଣ୍ଡ ପୁଲିସର ଛାପା। ଜଣେ ଫେରାର ଅପରାଧୀକୁ ଗିରଫ ପାଇଁ ଆସିଥିଲା ଝାରଖଣ୍ଡ ପୁଲିସ ଏବଂ ବଡ଼ବିଲ ପୁଲିସ ସହଯୋଗରେ ସ୍ଥାନୀୟ ମହାନ୍ତ ବସ୍ତି ଅଞ୍ଚଳର ଏକ ଘରେ ଚଢ଼ାଉ କରିଛି ଝାରଖଣ୍ଡ ପୁଲିସ। ଉକ୍ତ ଅଞ୍ଚଳର ସୁଜିତ ଅଗରୱାଲ ଓରଫ ମନୀଷ ଶର୍ମାଙ୍କ ନାମରେ ଝାଡ଼ଖଣ୍ଡ ରାଜ୍ୟ ପୂର୍ବ ସିଂଭୂମ ଜିଲ୍ଲା ଅନ୍ତର୍ଗତ ଜାମସେଦପୁର ଗୁଲମରି ଥାନାରେ ଥିବା ଏକ ଅପରାଧିକ ମାମଲାରେ ଉକ୍ତ ଥାନାର ଏଏସ୍ଆଇ ପ୍ରମୋଦ କୁମାର ସିଂ ବଡ଼ବିଲ ପୁଲିସ ସହାୟତାରେ ଅଭିଯୁକ୍ତ ମନୀଷ ଶର୍ମାଙ୍କୁ ଗିରଫ କରିବାକୁ ଆସିଥିଲେ। କିନ୍ତୁ ଅଭିଯୁକ୍ତ ଫେରାର ଥିବାରୁ ଅଭିଯୁକ୍ତଙ୍କ ଭାଇ ବିକାଶ ଶର୍ମାଙ୍କୁ ମାମଲା ସମ୍ପର୍କରେ ଅବଗତ କରାଇବା ସହ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ ବିକାଶ ଶର୍ମାଙ୍କ ବାସଭବନ କବାଟ ସମ୍ମୁଖରେ କ୍ରାଇମବ୍ରାଞ୍ଚ ପ୍ରକ୍ରିୟାର ଧାରା 82 ଅନୁଯାୟୀ ପଳାତକ ବ୍ୟକ୍ତିଙ୍କ ପାଇଁ ଘୋଷଣାନାମାର ବିଜ୍ଞପ୍ତି ମାରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଭିନ୍ନ ଭିନ୍ନ ଥାନାରେ ଏକାଧିକ ମାମଲାରେ ଜଡ଼ିତ ମନୀଷ ଶର୍ମା ଦୀର୍ଘ ଦିନରୁ ଫେରାର ଥିବାରୁ ବିଗତ 3 ମାସ ପୂର୍ବେ ମଧ୍ୟ ଗୁଲମୁରି ପୁଲିସ ଏଠାକୁ ଆସି ଚଢ଼ାଉ କରି କେବଳ ନିରାଶ ହୋଇ ଫେରିଯାଇଥିଲେ। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
परमिट है, वो हम जाने वाले नहीं। वो परमिट जो कोर्ट का ऑर्डर है, उसके अनुसार हमको काम करना है। समझ गए? तो ये कौन है?
ये पूरा घर है।
ठीक।
वो सही
झारखंड के रहने वाले तो जानिए रहे क्या प्रॉब्लम सुनाए तो वारंट देखो, इस बार इश्तिहार देखो, अगले बार नंबर एक्शन अगर।